ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱର ମନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରି ଆସନ ପ୍ରତ୍ୟେକ ଯୀଶୁ ନାମରେ ଆଜିର ଦିନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବା, ଆଉ ବିଶେଷ କରି ଆଉ ତା ହେଉଛି କଣ ନା, ଯେତେବେଳେ ସବୁ କିଛି ଆମମାନଙ୍କର ବିରୁଦ୍ଧରେ ଥାଏ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଦିନ ମଧ୍ୟକୁ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର। ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେ ମନ ଧନ୍ୟବାଦ କରୁଛୁ, ତୁମ ସେ ଅନୁଗ୍ରହ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ଏହି ସମୟରେ ଯୋଉ ବାକ୍ୟ ପ୍ରଭୁ ଅଧ୍ୟୟନ କରିବା ପାଇଁ ଯାଉଛୁ ପ୍ରଭୁ, ତୁମର ଉପସ୍ଥିତି ଦିଅ, ତୁମେ କଥା କୁହ। ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କର। ମତେ ପ୍ରଭୁ ତୁମେ କହିବା ନିମନ୍ତେ ତୁମେ ସାହାଯ୍ୟ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଦେଖିବା, ଯେତେବେଳେ ସବୁ କିଛି ଓ ସମସ୍ତେ ତୁମ୍ଭର ବିରୁଦ୍ଧରେ ଥାଏ। ତେଣୁକରି ସେ ବିଷୟକୁ ଯିବା ପୂର୍ବରୁ ଆସନ୍ତୁ ବାଇବଲରୁ ଗୋଟିଏ ଅଂଶ ଆମେ ପାଠ କରିବୁ। ତା ଆପଣମାନେ ପାଇବେ ରୋମୀୟ ତାର 8 ପର୍ବ 31 ପଦ। ଆଉ ଏଥିରେ ଲେଖାଯାଏ, ତେବେ ଏସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କର ବିପକ୍ଷ କିଏ? ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ରୋମୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି, ଆଉ ସେ ଗୋଟେ କଥା କହୁଛନ୍ତି। ତା ତଳକୁ ସେ ଲେଖୁଛନ୍ତି ଯେ କୋଉ ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରିବ? ଖଡ୍ଗ, ମହାମାରୀ, ଦୁର୍ଭିକ୍ଷ ଆଉ ବିଭିନ୍ନ ପ୍ରକାର ମୃତ୍ୟୁ କି ପାତାଳ, କେହି ଆମକୁ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ ବୋଲି ସେ କହୁଛନ୍ତି। ଆଉ ତା ପୂର୍ବରୁ ଗୋଟେ କଥା କହୁଛନ୍ତି, ତେବେ ଆମେ ଏ ସମସ୍ତ କଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ ହେଇପାରେ? ସ୍ୱର୍ଗର ପରମେଶ୍ୱର ଯଦି ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ ହେଇପାରେ? ତେଣୁକରି ଜୀବନରେ ଏମିତି ସମୟ ଆସେ ଯେତେବେଳେ ଲାଗେ ସବୁକିଛି ଭୁଲ ହେଉଛି। ଜୀବନରେ ଏମିତି ସମୟ ଆସେ ଯେତେବେଳେ ଲାଗେ ଯେ ସବୁକିଛି ଭୁଲ ହେଉଛି, ଲୋକମାନେ ବିରୋଧ କରୁଛନ୍ତି, ପରିସ୍ଥିତି ଅନୁକୂଳ ନୁହଁ ଏବଂ ଆମେ ଏକାକୀ ଅନୁଭବ କରୁଛୁ। ଆଉ ସେଇ ସମୟରେ କିନ୍ତୁ ପରମେଶ୍ୱର ସନ୍ତାନ ପାଇଁ ଏହା ଶେଷ କଥା ନୁହଁ। ଯେତେବେଳେ ଲୋକମାନେ ବିରୋଧ କରନ୍ତି, ଯେତେବେଳେ ପରିସ୍ଥିତି ଆମର ଅନୁକୂଳ ନଥାଏ, ଯେତେବେଳେ ଆମେ ଏକୁଟିଆ ଫିଲ୍ କରୁ, କିନ୍ତୁ ଈଶ୍ୱରଙ୍କର ସନ୍ତାନମାନଙ୍କ ପାଇଁ ଏହା ଶେଷ କଥା ନୁହଁ। ପରମେଶ୍ୱର ଯେତେବେଳେ ଆମ ସପକ୍ଷରେ ଅଛନ୍ତି, ସେତେବେଳେ କୌଣସି ବିରୋଧୀ ଶକ୍ତି ଆମକୁ ପରାଜିତ କରିପାରିବ ନାହିଁ। ବର୍ତ୍ତମାନ ଜଗତରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପରିସ୍ଥିତି। ଏହା ବାଇବେଲର ଭବିଷ୍ୟତବାଣୀ। ଶେଷ ସମୟରେ ଲୋକମାନେ ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ଦେଶ ବିପକ୍ଷରେ ଦେଶ ଉଠିବ, ଯୁଦ୍ଧର ଜଗର ତୁମେ ଶୁଣିବ, ଭୂମିକମ୍ପ ହବ, ମହାମାରୀ ହବ। ଏ ସମସ୍ତ ବିଷୟ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପୂର୍ବର ଘଟଣା ସବୁ ଘଟୁଛି। ଆଜି ଜାତି ବିପକ୍ଷରେ ଜାତି, ଧର୍ମ ନାମରେ ବିଭିନ୍ନ ପ୍ରକାର ଆଜି ଗଣ୍ଡଗୋଳ, ଅଶାନ୍ତି ଆଉ ବିଭିନ୍ନ ପ୍ରକାର ବିଷୟ ଦେଖାଦଉଛି। ଅନେକ ସମୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ଭାବୁ ଯେ ଆମର ପରିସ୍ଥିତି ସବୁ କିଛି ଆମମାନଙ୍କର ବିରୁଦ୍ଧରେ ଯାଉଛି, ପରିସ୍ଥିତି ଆମର ଅନୁକୂଳ ରହିଯାଉଛି, ଆମେ ଏକୁଟିଆ ରହିଯାଉଛୁ। କିନ୍ତୁ ପରମେଶ୍ୱର କୁହନ୍ତି, ହେ ମୋର ସନ୍ତାନ ମାନେ, ତୁମ ପାଇଁ ଏହା ଶେଷ ନୁହଁ। ଯଦି ମୁଁ ତୁମ ସପକ୍ଷ, ତେବେ କିଏ ତୁମମାନଙ୍କର ବିପକ୍ଷ ହେବ? ତେବେ ଆମେ କଣ କରିବା ଦରକାର ଯେତେବେଳେ ଆମମାନଙ୍କ ସମସ୍ତ ବିଷୟ ଆମମାନଙ୍କର ବିପକ୍ଷରେ ଥାଏ, ଯେତେବେଳେ ସମସ୍ତ ପରିସ୍ଥିତି ଆମର ବିରୁଦ୍ଧରେ କାର୍ଯ୍ୟ କରେ? ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ କଣ କରିବା ଦରକାର? ପ୍ରଥମ ବିଷୟ, ଆମେ ଭୟ କରିବା ନାହିଁ ବା ଭୟ କରିବା ଉଚିତ ନୁହଁ, ମାତ୍ର ପରମେଶ୍ୱରଙ୍କ ଉପରେ ଭରସା କରିବା। ଯେତେବେଳେ ପରିସ୍ଥିତି ଆମ ବିରୁଦ୍ଧରେ ଯାଏ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ କଣ କରିବା ଦରକାର?
ଆମେ ଭୟ କରିବା ଉଚିତ ନୁହଁ, ମାତ୍ର ଆମର ଜୀବନ୍ତ ସେ ପରମେଶ୍ୱରଙ୍କ ଉପରେ ଭରସା ରଖିବା ଦରକାର ରହିଛି। ଯେତେବେଳେ ଖରାପ ଖବର ଆସେ କିମ୍ବା ଲୋକମାନେ ବିରୋଧ କରନ୍ତି, ସ୍ୱାଭାବିକ ଭାବରେ ଭୟ ଆସିପାରେ। କିନ୍ତୁ ବିଶ୍ୱାସ ହୃଦୟ ପରିସ୍ଥିତି ଉପରେ ନୁହଁ, ପରମେଶ୍ୱରଙ୍କ ଉପରେ ସ୍ଥିର ରହେ। ଗୋଟେ ବିଶ୍ୱାସୀର ହୃଦୟ ପରିସ୍ଥିତି ଉପରେ ନୁହଁ, ମାତ୍ର ପରମେଶ୍ୱରଙ୍କ ଉପରେ ଆଉ କଣ ହୁଏ ନା ସ୍ଥିର ରହେ। ଆମର ବୁଦ୍ଧି ସୀମିତ, କିନ୍ତୁ ପରମେଶ୍ୱର ସବୁ କିଛି ଜାଣନ୍ତି। ଆମର ବୁଦ୍ଧି ସୀମିତ, ମାତ୍ର ପରମେଶ୍ୱର ସବୁ କିଛି ଜାଣନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଯାହା ବି ହଉନା କାହିଁକି, ପରିସ୍ଥିତି ଉପରେ ଆପଣଙ୍କର ଦୃଷ୍ଟି ରଖନ୍ତୁ ନାହିଁ, ପରମେଶ୍ୱରଙ୍କ ଉପରେ ଆପଣଙ୍କର ଦୃଷ୍ଟିକୁ ସ୍ଥିର କରନ୍ତୁ। କାରଣ ସେ ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ ମଧ୍ୟ ସୃଷ୍ଟି କରିବାର ଈଶ୍ୱର ଅଟନ୍ତି। ଆପଣଙ୍କୁ ମଧ୍ୟ ପ୍ରେମ କରି ଜୀବନ ଦେଇ ପ୍ରେମ କରିବାର ପରମେଶ୍ୱର ଅଟନ୍ତି। ତାଙ୍କଠାରେ ଆପଣଙ୍କର ଚକ୍ଷୁକୁ ସ୍ଥିର ରଖନ୍ତୁ। କାରଣ ଗୀତ ସଂହିତା 11:27ରେ ଲେଖାଯାଏ, ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାର ଚିତ୍ତ ସଦାପ୍ରଭୁଠାରେ ନିର୍ଭର ରଖି ସ୍ଥିର ଥାଏ। ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, କାରଣ ତାର ଚିତ୍ତ ପରମେଶ୍ୱରଙ୍କ ଠାରେ ନିର୍ଭର ରଖି ସ୍ଥିର ଥାଏ। ତାର ଚିତ୍ତ ପରମେଶ୍ୱରଙ୍କ ଠାରେ ନିର୍ଭର ରଖି ସ୍ଥିର ଥାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯାହାର ହୃଦୟ ପରମେଶ୍ୱରଙ୍କ ଠାରେ ସ୍ଥିର ରୁହେ, ସେ କୁସମ୍ବାଦ ଶୁଣିଲେ ସେ ଭୀତ ହେବ ନାହିଁ। ତେଣୁକରି ହିତୋପଦେଶ ଲେଖକ ଲେଖନ୍ତି, ତା 3 ପର୍ବ ତାର 5 ପଦ 6 ପଦ ଲେଖାଯାଉଛି, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣା ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ଆପଣା ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତ ସବୁ ପଥ ସବୁ ସରଳ କରିବେ। ନିଜର ଜ୍ଞାନ ଉପରେ, ନିଜର ବୁଦ୍ଧି ଉପରେ ଆଉଜି ପଡ଼ ନାହିଁ। ନିଜର ଜ୍ଞାନ ବୁଦ୍ଧି ଉପରେ ଆଉଜି ପଡ଼ ନାହିଁ, ମାତ୍ର ସର୍ବାନ୍ତକରଣ, ମନ, ପ୍ରାଣ, ଆତ୍ମା ସହିତ ପରମେଶ୍ୱରଠାରେ ନିର୍ଭର ରଖ ବୋଲି ବାଇବେଲ କହେ। ତେଣୁକରି ଗୋଟେ ବିଷୟ ଆମେ ଏଠି ଶିଖୁ, ଭୟ ଉପରେ ନୁହେଁ, ମାତ୍ର ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆମମାନଙ୍କର ଧ୍ୟାନ ରହିବା ଦରକାର ରହିଛି। ଯେତେବେଳେ ପରିସ୍ଥିତି ଆମ ବିପକ୍ଷରେ ଯାଏ, ଦ୍ୱିତୀୟ ବିଷୟ ଆମେ କଣ କରିବା? ଶକ୍ତିଶାଳୀ ଓ ସାହସୀ ହେବା। ଶକ୍ତିଶାଳୀ ଓ ସାହସ ହେବା, କାରଣ ପରମେଶ୍ୱର କେବେ ମଧ୍ୟ ତାଙ୍କ ଲୋକମାନଙ୍କୁ ଭୟଭୀତ ହେବାକୁ କହିନାହାନ୍ତି। କାରଣ ପରମେଶ୍ୱର ତାଙ୍କ ଲୋକମାନଙ୍କୁ କେବେ ଭୟଭୀତ ହେବା ପାଇଁ କହିନାହାନ୍ତି। ସେ ସର୍ବଦା କୁହନ୍ତି, ବଳବାନ ଓ ସାହସିକ ହୁଅ। ଆମର ଶକ୍ତି ନିଜ ଭିତରେ ନୁହଁ, ପ୍ରଭୁଙ୍କ ଠାରୁ ଆସେ। ସାହସିକ, ବଳବାନ ହୁଅ। ଆମର ଶକ୍ତି ନିଜ ଠାରୁ ଆସେ ନାହିଁ, ପରମେଶ୍ୱରଙ୍କ ଠାରୁ ଆସେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ବଳ ସାହସ ପରମେଶ୍ୱରଙ୍କ ଠାରୁ ଆସେ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଯିହୋଶୂୟର 1 ପର୍ବ 9 ପଦ ଲେଖାଯାଏ, ଆମ୍ଭେ କି ତୁମର ଆଜ୍ଞା ଦେଇ କହିନାହୁଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ମୋଶା ଜଗତ ଛାଡ଼ିଲା ପରେ ଆଉ ଯେତେବେଳେ ଯିହୋଶୂୟକୁ ଦାୟିତ୍ୱ ଦିଆଯାଉଛି ନେତୃତ୍ୱର, ଯିହୋଶୂୟ ଟିକେ ଭୟ କରୁଛନ୍ତି। ଆଉ ସେଇ ସମୟ ପରମେଶ୍ୱର କହୁଛନ୍ତି, ଆମେ କି ତୁମକୁ କହେ ଆଜ୍ଞା ଦେଇ କହିଲୁ ନାହୁଁ, ବଳବାନ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମର ପରମେଶ୍ୱର ତୁମ ସଙ୍ଗୀ ହେବେ। ସଦାପ୍ରଭୁ ପରମେଶ୍ୱର ତୁମ ସଙ୍ଗୀ ହେବେ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଏଫିସୀୟ 6:10 ପଦ ଲେଖାଯାଏ, ଶେଷ କଥା ହେଇ ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କର ପରାକ୍ରମରେ ବଳବାନ ହୁଅ। ଅର୍ଥାତ୍ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଶକ୍ତି ସାହସ ପରମେଶ୍ୱରଙ୍କଠାରୁ ଆସେ। ଜିମ୍ ଗଲେ ମିଳିବ ନାହିଁ, ଭଲ ଖାଦ୍ୟ ଖାଇଲେ ମିଳିବ ନାହିଁ, ମାତ୍ର ପ୍ରକୃତ ସାହସ ଶକ୍ତି ପରମେଶ୍ୱରଙ୍କ ଠାରୁ ଆସେ। ତେଣୁକରି ଗୋଟେ ବିଷୟ ଆମେ ଶିଖୁ ଏଠି, ସମସ୍ୟାକୁ ଦେଖି ହତାଶ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଶକ୍ତିରେ ଆଗକୁ ବଢନ୍ତୁ। ସମସ୍ୟାକୁ ଦେଖି ହତାଶ ହୁଅନ୍ତୁ ନାହିଁ, ମାତ୍ର ପ୍ରଭୁଙ୍କ ଶକ୍ତିରେ ଆମେ ଆଗକୁ ବଢିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କଣ? ପରମେଶ୍ୱର ସର୍ବଦା ତୁମ ସହିତ ଅଛନ୍ତି। ଯେତେବେଳେ ପରିସ୍ଥିତି ଆମର ବିପକ୍ଷରେ, ସମସ୍ତେ ଆମ ବିରୁଦ୍ଧରେ ଯାଆନ୍ତି, ସେତେବେଳେ ପରମେଶ୍ୱର ସର୍ବଦା ତୁମ ସହିତ ବା ଆମ ସହିତ ଅଛନ୍ତି। ଅନେକ ସମୟରେ ଲୋକମାନେ ଆମକୁ ଛାଡ଼ି ଦେଇପାରନ୍ତି, ଅନେକ ସମୟ ଲୋକମାନେ ଆମକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ପରମେଶ୍ୱର କେବେ ଆମକୁ ଛାଡ଼ନ୍ତି ନାହିଁ। କିନ୍ତୁ ପରମେଶ୍ୱର କେବେ ଆମକୁ ଛାଡ଼ନ୍ତି ନାହିଁ। ସେ ଆମକୁ ସବଳ କରନ୍ତି, ସାହାଯ୍ୟ କରନ୍ତି ଏବଂ ଧରି ରଖନ୍ତି। ଯିଶାଇୟ 41:10 ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, ଆମେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମ ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମ ରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ସଦାପ୍ରଭୁ ପରମେଶ୍ୱର କୁହନ୍ତି, ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ହତାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମେ ତୁମକୁ ସବଳ କରିବା, ଆମେ ତୁମକୁ ସାହାଯ୍ୟ କରିବା, ଆମ୍ଭେ ଆପଣା ଧର୍ମ ରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେଇ ପରମେଶ୍ୱର କୁହନ୍ତି, ଆମେ ତୁମର ସଙ୍ଗେ ସଙ୍ଗେ ରହିବୁ। ବନ୍ଧୁ ବାନ୍ଧବ, ବାପା ମା, ଭାଇ ଭଉଣୀ, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଇପାରେ, କିନ୍ତୁ ପରମେଶ୍ୱର କେବେ ଆପଣଙ୍କୁ ଛାଡ଼ିବେ ନାହିଁ। ପରମେଶ୍ୱର କେବେ ଆପଣଙ୍କୁ ଛାଡ଼ିବେ ନାହିଁ। ପରମେଶ୍ୱର କୁହନ୍ତି, ମୁଁ ତୁମ ସଙ୍ଗରେ ଯିବି। ଶିଷ୍ୟମାନଙ୍କୁ ଯୀଶୁ ଖ୍ରୀଷ୍ଟ କହିଲେ ପୁନରୁତ୍ଥାନ ପରେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ମାଥିଉ ତାର 28 ପର୍ବ 20 ପର୍ବର ଶେଷ ପନ୍ଥରେ ଲେଖା ଅଛି, ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ଅଛି। ଯଦି 18 ପର୍ବରୁ ଦେଖୁ, ଗୋଟେ ବିଷୟ ଲେଖା ଅଛି, ଯୀଶୁ ସେମାନଙ୍କ ସହିତ, ଅର୍ଥାତ୍ ଯୀଶୁ ଶିଷ୍ୟମାନଙ୍କ ସହିତ ଆଳାପ କରି କହିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେ ଯାଅ, ପିତା, ପୁତ୍ର, ପବିତ୍ର ବାପ୍ତିସ୍ମ ଦିଅ। ଯେଉଁ ଯେଉଁ ମୁଁ ଶିକ୍ଷା ଦେଇଛି, ସେ ଶିକ୍ଷା ଦେଇ ତୁମେ ସେମାନଙ୍କୁ କଣ କର? ଶିଷ୍ୟ କର। ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ଯାଇ ସମଗ୍ର ଜାତି ନିକଟକୁ ଯାଅ, ସମଗ୍ର ଜାତି ନିକଟକୁ ଯାଅ। ସୁସମାଚାର ପ୍ରଚାର କରିବା ଏଟା ସ୍ୱର୍ଗୀୟ ଆଦେଶ। ତାହା ବନ୍ଦ ହେଇନାହିଁ କି କେହି ବନ୍ଦ କରିପାରିବେ ନାହିଁ। ସମସ୍ୟା ଆସିପାରେ, ପ୍ରତିବନ୍ଧକ ଆସିପାରେ, କିନ୍ତୁ ତାକୁ ବନ୍ଦ କରିବାର କାହାର ଶକ୍ତି ନାହିଁ। ଆଉ ପରମେଶ୍ୱର କୁହନ୍ତି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହିବି। ଯୁଗାନ୍ତ କହିଲେ ଏ ପୃଥିବୀର ଶେଷ ପର୍ଯ୍ୟନ୍ତ, ଯୁଗାନ୍ତ ପର୍ଯ୍ୟନ୍ତ, ଏ ପୃଥିବୀ ସମ୍ପୂର୍ଣ୍ଣ ବିନଷ୍ଟ ହେବା ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କ ସଙ୍ଗେ ସଙ୍ଗେ ରହିବେ। ତେଣୁକରି ଗୋଟେ ବିଷୟ ଆମେ ଶିଖୁଛୁ, ଆମେ ଏକା ନୁହଁ, ଆମେ ଏକା ନୁହଁ, କାରଣ ପରମେଶ୍ୱର ଆମମାନଙ୍କର ସଙ୍ଗୀ ଅଟନ୍ତି। ଆମେ ଏକା ନୁହଁ, ମାତ୍ର ପରମେଶ୍ୱର ଆମମାନଙ୍କର ସଙ୍ଗୀ ଅଟନ୍ତି। Praise the Lord. Hallelujah. ପରମେଶ୍ୱର ଆମମାନଙ୍କର ସହିତ ଅଛନ୍ତି। ଆପଣଙ୍କୁ ଲାଗିପାରେ ଆପଣ ଏକା, କିନ୍ତୁ ପରମେଶ୍ୱର କୁହନ୍ତି, ମୁଁ ତୁମ ସଙ୍ଗରେ ଅଛି। ଚତୁର୍ଥ ବିଷୟ ହେଉଛି କଣ? ପରମେଶ୍ୱର ତୁମର ଆଶ୍ରୟସ୍ଥଳ। ଯେତେବେଳେ ସବୁକିଛି ଆମମାନଙ୍କର ବିରୁଦ୍ଧରେ ଯାଏ, ସମସ୍ତେ ଆମମାନଙ୍କର ବିରୁଦ୍ଧରେ ଯାଆନ୍ତି, ସେତେବେଳେ ପରମେଶ୍ୱର ଆମମାନଙ୍କର ଆଶ୍ରୟସ୍ଥଳ ଅଟନ୍ତି। ଝଡ଼ ଆସିଲେ ପକ୍ଷୀମାନେ ଆଶ୍ରୟ ଖୋଜନ୍ତି, ସେହିପରି ଜୀବନର ଝଡ଼ ଆମର ସୁରକ୍ଷିତ ଆଶ୍ରୟ ହେଉଛନ୍ତି ପରମେଶ୍ୱର। ଯେତେବେଳେ ଝଡ଼ ଆସେ, ସେତେବେଳେ ପକ୍ଷୀମାନେ ଆଶ୍ରୟ ଖୋଜନ୍ତି। ସେହିପରି ଜୀବନର ଝଡ଼ରେ ଆମର ସୁରକ୍ଷିତ ଆଶ୍ରୟସ୍ଥଳ ହଉଛି ପରମେଶ୍ୱର। ତାଙ୍କ ନିକଟରେ ଆମେ ଶାନ୍ତି, ସୁରକ୍ଷା ଓ ସାହାଯ୍ୟ ପାଉ। ଯୀଶୁଙ୍କୁ ବିଶ୍ୱାସ କରୁଛୁ ବୋଲେ ଯେତେବେଳେ ସମସ୍ୟା ଆସୁଛି, ଦୁଃଖ ଆସୁଛି, ଆମର ପ୍ରକୃତ ଆଶ୍ରୟସ୍ଥଳ ହଉଛନ୍ତି ପରମେଶ୍ୱର। ତାଙ୍କ ନିକଟରେ କଣ ଅଛି? ଶାନ୍ତି ଅଛି, ସୁରକ୍ଷା ଅଛି, ସାହାଯ୍ୟ ଅଛି। ତେଣୁକରି ଗୀତ ରଚକ କୁହନ୍ତି 46 ପର୍ବ 1 ପଦରେ, ସଦାପ୍ରଭୁ ମୋର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ସଦାପ୍ରଭୁ ଆଶ୍ରୟ ବଳ, ଦୁର୍ଦ୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କର ଆଶ୍ରୟ ବଳ, ଆଉ ସେ ଦୁର୍ଦ୍ଦଶା କାଳରେ, କୁସମୟରେ ସେ ଆମମାନଙ୍କର ଆଶ୍ରୟ ବଳ। ପରମେଶ୍ୱର କେବେ ଆମକୁ ଛାଡ଼ି ଯାଆନ୍ତି ନାହିଁ। ମଣିଷ ନିଜ ସୁବିଧା ଅନୁସାରେ ପରମେଶ୍ୱର ଛାଡ଼ି ଦିଅନ୍ତି, ନିଜ ଜ୍ଞାନରେ ଚାଲିଲେ ପରମେଶ୍ୱର ଛାଡ଼ି ଦିଅନ୍ତି, ନିଜ ଚକ୍ଷୁର ଦର୍ଶନ ଚାଲିଲା ବେଳେ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ପରମେଶ୍ୱର ଅପେକ୍ଷା କରନ୍ତି, ମୋର ପୁଅ, ମୋ ଝିଅ କେବେ ମୋ ପାଖକୁ ଫେରି ଆସିବ। ଯେ ପ୍ରକାର ଅପହୀ ପୁତ୍ର ଚାଲିଗଲା ପରେ ସେ ଅପହୀ ପୁତ୍ରର ବାପା ଆଉ ଚାହିଁ ବସିଥିଲେ, କେତେବେଳେ ମୋ ପୁଅ ଫେରିବ। ଆମେ ଭାବୁ ପରମେଶ୍ୱର ଆମକୁ ଛାଡ଼ି ଦେଇଛନ୍ତି, କିନ୍ତୁ ପରମେଶ୍ୱର କେବେ ଆମକୁ ଛାଡ଼ନ୍ତି ନାହିଁ। ତେଣୁକରି ଗୀତ ରଚକ ଲେଖନ୍ତି, ତାର 62ର 6 ପଦରୁ 8 ପଦ ଲେଖାଯାଏ, କେବଳ ସେ ମୋର ଶୈଳ, ମୋର ପରିତ୍ରାଣ, ସେ ମୋର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନ ହେବି। ମୋର ପରିତ୍ରାଣ, ମୋର ଗୌରବ ପରମେଶ୍ୱରଙ୍କଠାରେ ଅଛି। ମୋ ବଳର ଶୈଳ ଓ ମୋର ଆଶ୍ରୟ ପରମେଶ୍ୱରଙ୍କଠାରେ ଅଛି। ହେ ଲୋକମାନେ, ସବୁବେଳେ ତାଙ୍କଠାରେ ନିର୍ଭର କର, ତାଙ୍କ ଚାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କର ନିମନ୍ତେ ଆଶ୍ରୟ। ସଦାପ୍ରଭୁ ଆମମାନଙ୍କର ଉଚ୍ଚ ଦୁର୍ଗ ଅଟନ୍ତି। ଦୁର୍ଗ ଲୋକମାନେ ଏଥିପାଇଁ ତିଆରି କରୁଥିଲେ, ଶତ୍ରୁ ପକ୍ଷ ସହଜରେ ଯେ ପ୍ରକାର ଆକ୍ରମଣ କରିପାରିବ ନାହିଁ, ଯାହାକୁ ଗଡ଼ ବୋଲି ବି କୁହାଯାଏ। ଦୁର୍ଗ କି ପ୍ରକାର ବିଭିନ୍ନ ପ୍ରକାର ଭାବରେ ତିଆରି ହୁଏ ଆଉ ତା ମଜବୁତ ତିଆରି କରାହୁଏ, କାରଣ ଯୁଦ୍ଧ ସମୟରେ ସେ ସ୍ଥାନରେ ସେମାନେ ଲୁଚନ୍ତୁଲେ। ସେ ପ୍ରକାର ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀର ସେଇ ଦୃଢ଼ ଏବଂ ଉଚ୍ଚ ଗଡ଼ ହଉଛି କିଏ? ଦୁର୍ଗ ହଉଛନ୍ତି ପରମେଶ୍ୱର, ଯାହାଙ୍କୁ ଭେଦ କରିବା ପାଇଁ କୌଣସି ଶକ୍ତି ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ସେ ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି ଆଉ ସେଇ ପ୍ରକାର ଏକ ଦୁର୍ଗ ପରମେଶ୍ୱର ଅଟନ୍ତି। ତେଣୁକରି ଗୋଟେ ବିଷୟ ଆମେ ଶିଖିବା ଦରକାର, ସମସ୍ୟାରୁ ପଳେଇବା ନୁହଁ, ପରମେଶ୍ୱର ନିକଟକୁ ଦୌଡ଼ି ଯାଅ। ସମସ୍ୟାରୁ ପଳେଇବା ନାହିଁ, ମାତ୍ର ପରମେଶ୍ୱରଙ୍କ ନିକଟକୁ ଦୌଡ଼ିକି ଯିବା। ଯେତେବେଳେ ହିଜକିୟ ରାଜାକୁ ସମଗ୍ର ଅଶୂରୀ ରାଜାମାନେ ଘେରିଗଲେ, ଦ୍ୱିତୀୟ ରାଜାବଳୀ ତାର 19 ପର୍ବରେ ଲେଖା ହଉଛି ପ୍ରଥମ ଅଂଶରେ, ପ୍ରଥମ ପଦରେ, ଯେତେବେଳେ ରାଜା ଶୁଣିଲେ, ହିଜକିୟ ରାଜା, ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଥା କହୁଛନ୍ତି ଆଉ ସେମାନେ ଘେରି ଯାଇଛନ୍ତି, ହିଜକିୟ ରାଜା ଆପଣା ବସ୍ତ୍ରକୁ ଚିରିଲେ ଆଉ ଅଖା ପିନ୍ଧିଲେ ଆଉ ପରମେଶ୍ୱରଙ୍କ ଗୃହକୁ ଦୌଡ଼ିଲେ। ଆଉ ସେଇ ରାତ୍ରିରେ ଦୂତ ଆସିଲେ, 1,85,000 ଅଶୂରୀୟ ସୈନ୍ୟମାନଙ୍କୁ ମାରି ଦେଇଗଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସମସ୍ୟାରୁ ପଳାନ୍ତୁ ନାହିଁ, ମାତ୍ର ପରମେଶ୍ୱରଙ୍କ ନିକଟକୁ ଦୌଡ଼ିକି ଯାଆନ୍ତୁ, ଯୋଉଠି ଆପଣଙ୍କର ସମାଧାନ ଅଛି। ପଞ୍ଚମ ବିଷୟ ହେଉଛି କଣ? ପରମେଶ୍ୱର ତୁମର ମଙ୍ଗଳ ପାଇଁ ସବୁ କିଛି କରୁଛନ୍ତି। ଯେତେବେଳେ ଆମର ବିରୁଦ୍ଧରେ ସବୁ କିଛି ଯାଏ, ଆମର ବିପକ୍ଷରେ ସବୁ କିଛି ଥାଏ, ପରମେଶ୍ୱର ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। କାରଣ ସମସ୍ୟା ପରେ ହିଁ ଜଣଙ୍କର ଜୀବନରେ ଆଶୀର୍ବାଦ ଆସିଥାଏ। ଯୀଶୁଙ୍କର ମୃତ୍ୟୁ ପରେ ପରିତ୍ରାଣ ଆସିଲା। ଯୀଶୁଙ୍କର ମୃତ୍ୟୁ ପରେ ପରିତ୍ରାଣ ଆସିଲା। ଯେତେବେଳେ ସମସ୍ୟା ଆସେ, ସେ ସାଙ୍ଗରେ ଆଶୀର୍ବାଦ ନେଇକି ଆସେ।
ତେଣୁକରି ରୋମୀୟ 8 ପର୍ବ 28 ପଦ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ତେଣୁକରି ସାଧୁ ପାଉଲ କହୁଛନ୍ତି, ଈଶ୍ୱର ତାଙ୍କ ଲୋକ ପାଇଁ ଯୋଉ ମଙ୍ଗଳ ସାଧନ କରନ୍ତି, ଏହା ଆମେ ଜାଣୁ। ତେଣୁକରି ଆମ ଜୀବନରେ ଯାହା କିଛି ଘଟେ, ସମସ୍ତ ବିଷୟ ଆମର ମଙ୍ଗଳ ପାଇଁ ଘଟେ। ତେଣୁକରି ଆଜିର କଷ୍ଟ, ବିରୋଧ, ପରୀକ୍ଷା ହୁଏତ ତୁମେ ବୁଝିପାରୁନାହ, କିନ୍ତୁ ପରମେଶ୍ୱର ସେସବୁକୁ ମଧ୍ୟ ତୁମର ମଙ୍ଗଳ ପାଇଁ ବ୍ୟବହାର କରୁଛନ୍ତି। ଯାହା ଆମ ଜୀବନରେ କଷ୍ଟ, ଦୁଃଖ ଯାହା ବି କିଛି ଆସେ, ତାହା ଆଜି ଆମେ ବୁଝିପାରୁନାହୁଁ, କିନ୍ତୁ ପରମେଶ୍ୱର ଯାହା କିଛି କରନ୍ତି, ଆମର ମଙ୍ଗଳ ପାଇଁ କରନ୍ତି। ଆଉ ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ ମଧ୍ୟ ଗୋଟେ କଥା କହୁଛନ୍ତି, କଣ? ପରମେଶ୍ୱର ଯାହା କରନ୍ତି, ଆମର ମଙ୍ଗଳ ପାଇଁ କରନ୍ତି। ତେଣୁକରି ଗୋଟେ ବିଷୟ ଆମେ ଶିଖୁ ଏଠି, ପ୍ରତ୍ୟେକ ପରିସ୍ଥିତିରେ ଆମେ ବିଶ୍ୱାସ ରଖିବା ଯେ ପରମେଶ୍ୱର କାର୍ଯ୍ୟ କରୁଛନ୍ତି। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମେ ଗୋଟେ ବିଷୟ ବିଶ୍ୱାସ କରିବା, ପରମେଶ୍ୱର କାର୍ଯ୍ୟ କରୁଛନ୍ତି, ମୋର ମଙ୍ଗଳ ପାଇଁ କରୁଛନ୍ତି। ଷଷ୍ଠ ବିଷୟ ହେଉଛି କଣ? କେବଳ ପରମେଶ୍ୱରଙ୍କ ଉପରେ ଆମେ ଧ୍ୟାନ ଦେବା। କେବଳ ପରମେଶ୍ୱରଙ୍କ ଉପରେ ଆମେ ଧ୍ୟାନ ଦେବା। ଯଦି ଆମେ ସବୁବେଳେ ବିରୋଧ, ସମସ୍ୟା ଓ ନକାରାତ୍ମକ କଥା ଉପରେ ଧ୍ୟାନ ଦେବା, ତେବେ ନିରାଶ ହେବା। କିନ୍ତୁ ଯେତେବେଳେ ଆମର ଦୃଷ୍ଟି ପ୍ରଭୁଙ୍କ ଉପରେ ରହେ, ସେତେବେଳେ ଆମେ ଶାନ୍ତି ଓ ବିଜୟ ପାଉ। ଯେତେବେଳେ ସବୁବେଳେ ଆମେ ବିରୋଧ, ସମସ୍ୟା ବା ଯାହା କିଛି ଆମଙ୍କର କମଜୋର ବିଷୟ ଗୁଡ଼ି, ଆମର ବିରୋଧ ବିଷୟ ଗୁଡ଼ି ଅଛି, ତା ଉପରେ ଯଦି ଆମେ ଦୃଷ୍ଟି ଦେବୁ, ସେତେବେଳେ ଆମମାନଙ୍କର ଧ୍ୟାନ କଣ ହବ? ଆମକୁ ନିରାଶ କରିଦେବ। ସମସ୍ୟା, ବିରୋଧ, ଦୁଃଖ, କଷ୍ଟ, ଅଭାବ, ଅନାଟନ ଉପରେ ଯଦି ଆମମାନଙ୍କର ଧ୍ୟାନ ସଦାବେଳେ ରହିବ, ସେ ଆମକୁ ନିରାଶ କରିଦେବ। କିନ୍ତୁ ଯେତେବେଳେ ଆମମାନଙ୍କର ଦୃଷ୍ଟି ପରମେଶ୍ୱରଙ୍କ ଉପରେ ରହେ, ସେତେବେଳେ ଆମେ ଶାନ୍ତି ଏବଂ ବିଜୟ ପାଇଥାଉ। ତେଣୁକରି ଯିଶାଇୟ 26 ପର୍ବ 3 ପଦ 4 ପଦ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର କରେ। ତୁମେ ମାନେ ସଦାକାଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କ ଠାରେ ଅନନ୍ତ କାଳ ସ୍ଥାୟୀ ଶୈଳ ଅଛି। ଯାହାର ମନ ତାଙ୍କଠାରେ ତୁମ୍ଭଠାରେ ସ୍ଥିର ଥାଏ, ତାକୁ ତୁମେ ଶାନ୍ତିରେ ରଖିବ। Praise the Lord. ମଙ୍ଗଳକାରୀ ପରମେଶ୍ୱର ପ୍ରଭୁଙ୍କର ଗୌରବ ହଉ। ଯିଶାଇୟ ଭବିଷ୍ୟଦ୍‌ବକ୍ତା ଲେଖୁଛନ୍ତି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାକୁ ତୁମେ ଶାନ୍ତିରେ ରଖିବ। ଆଜି ଆମମାନଙ୍କର ମନ କାହା ଉପରେ ସ୍ଥିର ଅଛି? ଜଗତ ଉପରେ ନା ଈଶ୍ୱରଙ୍କ ଉପରେ? ସମସ୍ୟା ଉପରେ ନା ପରମେଶ୍ୱରଙ୍କ ଉପରେ? ଆଜି ଲୋକ ଦଳ ଉପରେ ନା ପରମେଶ୍ୱରଙ୍କର ଉପରେ? କୋଉଠି ଆମମାନଙ୍କର ମନ ଆଜି ସ୍ଥିର ଅଛି? ଆମର ଅର୍ଥ ଉପରେ, ଆମର ବଳ ଉପରେ ନା ପରମେଶ୍ୱରଙ୍କ ଉପରେ? ଫିଲିପିୟ 3 ପର୍ବ 13 ପଦରେ ଲେଖାଯାଏ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖ ଥିବା ବିଷୟକୁ ଲକ୍ଷ୍ୟ ରଖି କଣ କରୁଛି? ମୁଁ ଦୌଡ଼ୁଛି। ଖ୍ରୀଷ୍ଟରେ ଭାଇମାନେ, ଆଜି ଆମମାନଙ୍କର ମନ କାହାଠାରେ ସ୍ଥିର ଅଛି? ସମସ୍ୟା ଉପରେ ନୁହଁ, ମାତ୍ର ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଧ୍ୟାନକୁ, ମନକୁ ଆମେ ସ୍ଥିର କରିବା ଦରକାର ରହିଛି। ଏଠି ଗୋଟେ ବିଷୟ ଆମେ ଶିଖୁ, ଅତୀତର ଆଘାତ, ବର୍ତ୍ତମାନ ବିରୋଧକୁ ଛାଡ଼ି ପ୍ରଭୁଙ୍କ ଉପରେ ଆମେ ଆଗକୁ ବଢ଼ିବା ଦରକାର ରହିଛି। ଅତୀତର ଆଘାତ କିଏ ଆମକୁ କଷ୍ଟ ଦେଇଛି, ଯନ୍ତ୍ରଣା, କଷ୍ଟ ମଧ୍ୟ ସମୟ ବିତେଇଥିବା ବିଷୟ, ଆଉ ବର୍ତ୍ତମାନ ବିରୋଧକୁ ଛାଡ଼ି ପ୍ରଭୁଙ୍କ ଦିଗରେ ଆଗକୁ ବଢ଼ିବା ଦରକାର ରହିଛି, କାରଣ ସେ ଆମମାନଙ୍କର ସୁରକ୍ଷାକାରୀ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି।
ତେଣୁକରି ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଯେତେବେଳେ ଲାଗେ ଯେ ସବୁକିଛି ସମସ୍ତେ ତୁମର ବିରୁଦ୍ଧରେ ଅଛି, ସେତେବେଳେ ରୋମୀୟ 8:31 ପଦ ଥରେ ମନେ ରଖନ୍ତୁ, ଯଦି ସଦାପ୍ରଭୁ ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ପରମେଶ୍ୱର ତୁମ ସହିତ ଅଛନ୍ତି। ପରମେଶ୍ୱର ଆପଣମାନଙ୍କ ସହିତ, ତୁମ ସହିତ ଅଛନ୍ତି। ତୁମକୁ ସେ ସବଳ କରୁଛନ୍ତି। ତୁମର ଆଶ୍ରୟ ସେ ଅଟନ୍ତି। ତୁମର ମଙ୍ଗଳ ପାଇଁ ସେ କାର୍ଯ୍ୟ କରନ୍ତି। ସେଥିପାଇଁ ଆମେ ଭୟ କରିବା ନାହିଁ, ହତାଶ ହେବା ନାହିଁ, ବିଶ୍ୱାସ ଦୃଢ଼ ରହିବା ଏବଂ ପ୍ରଭୁଙ୍କ ଉପରେ ନିର୍ଭର କରିବା। ତେଣୁକରି ଖ୍ରୀଷ୍ଟ ମାନେ, ଯେତେବେଳେ ସବୁକିଛି ସମସ୍ତେ ତୁମର ବିରୁଦ୍ଧରେ ଥାଆନ୍ତି, ସେତେବେଳେ ଗୋଟିଏ ବିଷୟ, ଯେ ସଦାପ୍ରଭୁ ମୋ ଯଦି ସପକ୍ଷ, ତେବେ ମୋର ବିପକ୍ଷ କିଏ ହେବ? ତେଣୁକରି ସମସ୍ତ ବିରୋଧ ସମୟରେ ଯେତେବେଳେ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତିକୁ ମୁଁ ବହୁତ କିଛି କହିଲି ନାହିଁ, ଯେହେତୁ ଆମେ ଦେଖୁଛୁ, ଜାଣୁଛୁ ଅନେକ ବିଷୟକୁ। ଯେତେବେଳେ ପରିସ୍ଥିତି ଆମ ବିରୁଦ୍ଧରେ, ସମସ୍ତେ ଆମ ବିପକ୍ଷରେ ଯାଆନ୍ତି, ସେତେବେଳେ ଆମେ କ'ଣ କରିବା ନା ଭୟ ନୁହେଁ, ମାତ୍ର ପରମେଶ୍ୱରଙ୍କ ଉପରେ ଆମେ ଭରସା କରିବା, ଶକ୍ତିଶାଳୀ ଓ ସାହସିକ ହେବା। ପରମେଶ୍ୱରଙ୍କୁ ସର୍ବଦା ଆମ ସହିତ ସେ ଅଛନ୍ତି। ପରମେଶ୍ୱର ତୁମର ଆଶ୍ରୟସ୍ଥଳ। ପରମେଶ୍ୱର ତୁମର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। କେବଳ ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଧ୍ୟାନ ଦେବା ଦରକାର ରହିଛି। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଆଜି ବାକ୍ୟ ଅନୁସାରେ ଆମେ ନିଜକୁ ଚିନ୍ତା କରିବା, ବାସ୍ତବରେ ଏଟା ସବୁ କିଛି ଆମ ବିପକ୍ଷରେ ଯାଉଛି, ସେତେବେଳେ ଆମେ କ'ଣ କରୁଛୁ? କାହା ଉପରେ ଆମମାନଙ୍କ ଧ୍ୟାନ ରହିଛି? ଆମର ଚିନ୍ତାଧାରା, ଆମର କାର୍ଯ୍ୟକଳାପ କ'ଣ ଅଛି? ବାକ୍ୟ ଯାହା କୁହେ ସେ ଅନୁସାରେ ଆମେ ଚାଲିବୁ, ନିଶ୍ଚିତ ପ୍ରଭୁ ଆମକୁ ଆଶୀର୍ବାଦ, ଅନୁଗ୍ରହ, ଦୟା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମ ସେ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରେ। ବିଶେଷ କରି ତୁମ ସେ ବାକ୍ୟ ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ତୁମ ବାକ୍ୟ ସତ୍ୟ, ଜୀବନ୍ତ। ଯେତେବେଳେ ସବୁ କିଛି ଆମ ବିପକ୍ଷରେ, ସମସ୍ତ ଆମ ପରିସ୍ଥିତି ଆମ ବିପକ୍ଷରେ ଥାଏ, ସେତେବେଳେ ଆମେ କ'ଣ କରିବା ଦରକାର, ସେ ବିଷୟ ତୁମେ ଆମକୁ ଶିଖେଇଲ ପ୍ରଭୁ। ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ସମସ୍ତ ପରିସ୍ଥିତିରେ ପ୍ରଭୁ, ଏଇ ବାକ୍ୟ ଅନୁସାରେ ଆଗକୁ ବଢିବା ନିମନ୍ତେ ତୁମେ ଅନୁଗ୍ରହ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମର ଆଶୀର୍ବାଦ, ଅନୁଗ୍ରହ ଦୟା କର ପ୍ରଭୁ। ଯଦି କାହାରି ଜୀବନରେ ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଥାଏ, ତୁମେ ଦୂର କର। ଯାହାର ଅଭାବର ବିଷୟ ଥାଏ, ଯଦି କେହି ଋଣବୋଝଗ୍ରସ୍ତ ଅଛନ୍ତି ପ୍ରଭୁ, ତାକୁ ସେ ଋଣର ବୋଝରୁ ତୁମେ ମୁକ୍ତ କର। ପ୍ରତ୍ୟେକଙ୍କୁ ତୁମେ ତୁମ ସେ ଅନୁଗ୍ରହ ଆଶୀର୍ବାଦ ଆଗକୁ ବଢ଼ିବା ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ। ଆମେନ୍।